ସୋ ଆଜି ଆମେ ଜାଣିବା ଭଲ ପାଇକି ଘରୁ ଯେଉଁମାନେ ପଳେଇ ଯାଉଛ ମ୍ୟାରେଜ୍ କରିବା ପାଇଁ, ସାଙ୍ଗରେ କ'ଣ କ'ଣ ନେଇକି ଯିବା ଆବଶ୍ୟକ ଝିଅମାନଙ୍କ ପାଇଁ। ଦେଖନ୍ତୁ, ନିଜର ସବୁଯାକ ଏଜୁକେସନାଲ୍ ସାର୍ଟିଫିକେଟ୍ର original copy, Aadhaar card, vote ପରିଚୟ ପତ୍ର, ପାନ୍ କାର୍ଡ଼ ଯାହା ବି ଅଛି ସବୁ ଅରିଜିନାଲ୍ ନେଇଯିବ। ନିଜର ବାପା ମାଆଙ୍କର ଯାହା ବି ହଉ ଆଧାର କାର୍ଡ଼ର ଜେରକ୍ସ ନେଇଯିବ ସାଙ୍ଗରେ, ଆଣ୍ଡ ଗ୍ରାଣ୍ଡ ଫାଦର ଯଦି ଅଛନ୍ତି ତାଙ୍କର ଆଧାର କାର୍ଡ଼, ଯଦି ନାହିଁ ତ ଡେଥ୍ ସାର୍ଟିଫିକେଟ୍ର ଗୋଟେ ଜେରକ୍ସ କପି ନେଇକି ସାଙ୍ଗରେ ଯିବ। ଆଉ ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ଆପଣ ଯେଉଁ ବ୍ୟକ୍ତି ସହିତ ଯିବା ପାଇଁ ଚାହୁଁଛ, ଘର ଲୋକଙ୍କୁ ଛାଡ଼ିକି ଘର ଲୋକଙ୍କ ବିପକ୍ଷରେ ଯାଉଛ, ଥରେ ଧ୍ୟାନ ଦେବା ଉଚିତ। ସେ ବ୍ୟକ୍ତି କେବଳ ଯଦି ମିଠା ମିଠା କଥା କହୁଛି, ଜହ୍ନ ଆଣିଦେବ, ତାରା ଆଣିଦେବ, ସେସବୁ ଦେଖନି। ଦେଖ ସେ ପିଲା କ'ଣ କରୁଛି। ଯଦି ସେ ପିଲା ଆପଣଙ୍କ ସହିତ ରାତି ରାତି ଅନିଦ୍ରା ହେଇକି କଥା ହେଉଛି, ସକାଳୁ ଯାଇକି ତୁମ କଲେଜ ସାମ୍ନାରେ ଆଡ୍ଡା ମାରୁଛି, ତାହେଲେ ବିଲକୁଲ ବି ଯାଉନି। ସେଭଳିଆ ପିଲାଙ୍କ ପାଖରେ କିଛି କାମଧନ୍ଦା ନଥାଏ, ଜବଲେସ୍ ଥାନ୍ତି, ସେଥିପାଇଁ ସେମିତି କରନ୍ତି। ଆଉ ଦେଖ ପିଲା କେତେ ଦାୟିତ୍ୱବାନ, ଘର ଲୋକଙ୍କର କେତେ ଦାୟିତ୍ୱ ନେଉଛି। ଆଟଲିଷ୍ଟ ଘରୁ ପଳେଇବା ପୂର୍ବରୁ ସେ ପିଲାର ଘରକୁ ଥରେ ଯାଇକି ବୁଲିକି ଆସ, ତା ବାପା ମାଆଙ୍କୁ ପଚାର ପିଲା କେତେ ରେସ୍ପନ୍ସିବିଲିଟି ନେଉଛି ଘରର, ସେଇଟା ବୁଝ। ନହେଲେ ପଳେଇଲେ ପରେ ଭାଇ ଆଉ କିଛି ନଥିବ, ନେଡ଼ି ବୁଡ଼ କ'ଣ କି ବଳିଗଲା ପରେ ଆଉ କିଛି ନାହିଁ। ଆଇଦର କେଉଁ ଫ୍ରିଜ୍ ଭିତରେ ବାହାରିବ, ନହେଲେ କେଉଁଠି କ'ଣ କିଏ ମାରିକି, ଏବେ ଯେଉଁ ଯୁଗ ହେଲାଣି କ'ଣ କ'ଣ ହେଉଛି ଆପଣମାନେ ଦେଖୁଥିବେ। ଆଉ ରହିଲା ଆମ ପୁଅ ପିଲାମାନଙ୍କ ପାଇଁ, ଭାଇମାନଙ୍କ ପାଇଁ, ସମସ୍ତଙ୍କୁ କହିବି, ଯେଉଁମାନେ ନୂଆ ନୂଆ ବାହା ହେଉଛ ଆଉ ସ୍ତ୍ରୀ କଥା ହେଇକି ମା ବାପାଙ୍କୁ ଛାଡ଼ି, ଘର ଛାଡ଼ିକି, ଫ୍ୟାମିଲି ଛାଡ଼ିକି ଯାଇକି ଅଲଗା ରହୁଛ, ସେମାନଙ୍କ ପାଇଁ।